ସଂଘର୍ଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଓଡ଼ିଶାରେ ଦୀର୍ଘ ଦିନର 24 ବର୍ଷର ସରକାର ପରିବର୍ତ୍ତନ ହୋଇ ନୂଆ ସରକାର ଆସିଛି, ମୋହନ ସରକାର। ବିଗତ ଦିନରେ ଆପଣ ବି ମନ୍ତ୍ରୀ ଥିଲେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପର୍ଶୁରାମ ମାଝି, ପୂର୍ବତନ ସାଂସଦ। ଆଜ୍ଞା ନମସ୍କାର, ଆପଣଙ୍କୁ ମାଲକାନଗିରି ଜିଲ୍ଲା ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜ୍ଞା, ବର୍ତ୍ତମାନ ପୂର୍ବତନ ସରକାର ବିଜେଡ଼ି ସରକାର ହଟିଯାଇଛି, ବର୍ତ୍ତମାନ ମୋହନ ସରକାର ଆରମ୍ଭ ହୋଇଛି ଓଡ଼ିଶାରେ। ତ ସରକାର ଆରମ୍ଭ ହଉ ପ୍ରଥମ ଗସ୍ତ ମାଲକାନଗିରି, ମାନେ ପ୍ରବଳ ବର୍ଷା, ବର୍ଷାରେ ମାଲକାନଗିରି ଆପଣ ଆସି ପହଞ୍ଚିଲେ, ଗୋବିନ୍ଦପାଲିରେ ଆପଣଙ୍କୁ ଭବ୍ୟ ସ୍ୱାଗତ। ମନ୍ତ୍ରୀଙ୍କ ସହିତ ଆପଣ ଆସିଛନ୍ତି। ପୂର୍ବତନ ଆପଣ ଯେହେତୁ ଜିଲ୍ଲା ସହିତ ଅତି ପରିଚିତ, ବର୍ତ୍ତମାନ ଯିଏ ଆସିଛନ୍ତି ମନ୍ତ୍ରୀ ଜିଲ୍ଲା ସହିତ ପୁରା ସେ ଏତେ ପରିଚିତ ନୁହନ୍ତି। ରାସ୍ତାରେ ଅନେକ କଥାବାର୍ତ୍ତା ମଧ୍ୟ ଆପଣଙ୍କ ଉଭୟ ଭିତରେ ହେଇଥିବ। କ'ଣ ଅନୁଭୂତି ଥିଲା ମିଶିଲା ପରେ ସାର୍ଙ୍କ ସହିତ, ଆଉ ମାଲକାନଗିରି ବିଷୟରେ କ'ଣ କ'ଣ ସବୁ ଆଲୋଚନା କରିଛନ୍ତି?
ଦେଖନ୍ତୁ, ବହୁତ ଦିନର ସଂଘର୍ଷ ପରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ବର୍ତ୍ତମାନ ଜନସାଧାରଣଙ୍କର ଆକୁଣ୍ଠ ଶ୍ରଦ୍ଧା ଏବଂ ଆଶୀର୍ବାଦ କାରଣରୁ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି। ଦୀର୍ଘ 24 ବର୍ଷର ଗୋଟେ କଳଙ୍କିତ ସରକାର ପରିବର୍ତ୍ତନ ହେଇଛି, ଗୋଟେ ଐତିହାସିକ ପରିବର୍ତ୍ତନ। ଇଏ କଳ୍ପନା ବାହାରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ସମର୍ଥନ କରିଛି। ଏଥିରୁ ଜଣାପଡ଼ୁଛି ଯେ ବିଗତ ଦିନର ସରକାର ଯେଉଁ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ଥିଲା, ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ଜନସାଧାରଣ ଚାହୁଁଥିଲେ। ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି। ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରାଜ୍ୟ ସରକାର। ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏବଂ ମୋଦିଜୀଙ୍କର ଆହ୍ୱାନ କ୍ରମେ ଡବଲ ଇଞ୍ଜିନ୍ ସରକାର ଗଠନ ହେଇଛି। କେନ୍ଦ୍ରରେ ସରକାର ମଧ୍ୟ ତୃତୀୟ ଥର ପାଇଁ ହେଲା ଏବଂ ରାଜ୍ୟରେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ହେଲା। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ କ୍ଷିପ୍ର ଗତିରେ ପ୍ରଗତି ହେବ ଭାରତୀୟ ଜନତା ପାର୍ଟିର। ଏ ଆଶା ଏବଂ ଅପେକ୍ଷା ଆମେ ରଖିଛୁ ଏବଂ କେନ୍ଦ୍ର ସରକାର ମୋଦିଜୀ ମଧ୍ୟ ସେହି ପ୍ରକାର ଆଶ୍ୱାସନା ଦେଇଛନ୍ତି। ଏବଂ ଭାରତବର୍ଷର 115ଟି ଜିଲ୍ଲା ଭିତରେ ମାଲକାନଗିରି ଗୋଟେ ଜିଲ୍ଲା, ଆପେକ୍ଷିକ ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ଏଇ ଜିଲ୍ଲାମାନଙ୍କର ଯେଉଁ ପ୍ରକାର ଯେଉଁ ଅନୁରୂପରେ ବିକାଶ ହେବା କଥା, ଏଠି ବିଜୁ ଜନତା ଦଳର ସରକାର ଥିବା କାରଣରୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ବିକାଶ ପାଇଁ କେନ୍ଦ୍ର ସରକାରର ଯେଉଁ ପ୍ରୟାସ ଥିଲା ସେଟା କାର୍ଯ୍ୟକାରୀ ହୋଇପାରୁନଥିଲା। ବର୍ତ୍ତମାନ କିନ୍ତୁ ହେବ। ଯୋଜନା କେନ୍ଦ୍ର ସରକାର ପାଖରେ ଅଛି, କେଉଁ କେଉଁ ସ୍ତରରେ ଦୁର୍ବଳତା ଅଛି ଏବଂ ସେଠି କେଉଁଠି ଅର୍ଥର ଆବଶ୍ୟକତା ଅଛି, କେଉଁଠି ସହଯୋଗର ଆବଶ୍ୟକତା ଅଛି, ଏ ସମସ୍ତ କଥା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ତାଲିକାରେ ଅଛି। ସେଥିପାଇଁ ବିକାଶ କରିବାରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନର ସରକାର ସେଇ ଦୃଷ୍ଟିରୁ ମାତ୍ର 15 ଦିନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅପହଞ୍ଚ ଜିଲ୍ଲା କେଉଁଠି ମନ୍ତ୍ରୀ ଯାଆନ୍ତି ନାହିଁ, ନେଗ୍ଲେକ୍ଟ ହେଇକରି ଅଛି, ସେସବୁ ଜିଲ୍ଲାମାନଙ୍କରେ ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ କ୍ରମେ ଆମେ ଆଗ୍ରହ ପ୍ରକାଶ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ, କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଖାଉଟି କଲ୍ୟାଣ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏ ଦୁଇଟି ବିଭାଗ ତାଙ୍କ ହାତରେ ଅଛି। ତାଙ୍କର ଆଗ୍ରହ ମଧ୍ୟ ଥିଲା। ସେ ଗତକାଲି ମାଲକାନଗିରିରେ ପହଞ୍ଚିଛନ୍ତି। ତା ପୂର୍ବଦିନ ରାୟଗଡ଼ା, କୋରାପୁଟ ପରେ ମାଲକାନଗିରି। ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଅସୁବିଧାକୁ ବୁଝିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏବଂ ଜନସାଧାରଣଙ୍କ ସହିତ ଜାଣିବା ପାଇଁ ସେ ଏଇ ଗସ୍ତ ପ୍ରଥମ କରି ଆସିଛନ୍ତି। ଏବଂ ଏଠି ଆସିଲା ପରେ ସେ ଅନୁଭବ କଲେ ଯେ ଏଇ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସମସ୍ୟା ଗଣି ହେବ ନାହିଁ, ସେ ସମସ୍ୟା ବହୁତ ଗୁଡ଼ାଏ ସମସ୍ୟା। ଉଦାହରଣ ସ୍ୱରୂପ ଗତକାଲି ସେ ପହଞ୍ଚିଲା ପରେ ଏଠି କୃଷକମାନଙ୍କ ତରଫରୁ ଗୋଟେ ନିବେଦନ ଆସିଲା ଯେ କାଲିମେଳାରେ ଗୋଟେ ଚିନାବାଦାମ ମଣ୍ଡି ଆରମ୍ଭ ହେଇଛି, କିନ୍ତୁ ମଣ୍ଡିରେ ଚିନାବାଦାମ ନେଲା ପରେ ମଧ୍ୟ ସେଠୁ କିଣାଯାଉନାହିଁ ଏବଂ ତାକୁ ଯେଉଁ ପ୍ରକାର ଭାବରେ ପେମେଣ୍ଟ ହେବା କଥା ସେମାନେ ସେଭଳିଆ କୃଷକମାନଙ୍କୁ ଦିଆଯାଉନାହିଁ। ତୁରନ୍ତ ରାତି 10ଟା ବେଳେ ମନ୍ତ୍ରୀ ଇଚ୍ଛା କଲେ ଯେ କାଲିମେଳା ମଣ୍ଡିକୁ ଗସ୍ତ କରିବା ଆବଶ୍ୟକ। ସେଥିପାଇଁ ସକାଳେ ଆମେ କାଲିମେଳା ମଣ୍ଡିକୁ, ଆପଣଙ୍କର ଚିନାବାଦାମ ମଣ୍ଡିକୁ ଗସ୍ତ କଲୁ। ସେଠି ବିଚିତ୍ର ପରିସ୍ଥିତି, ମଣ୍ଡିର ବ୍ୟବସ୍ଥା ଠିକ୍ ନାହିଁ। ଚାଷୀମାନଙ୍କର ଚିନାବାଦାମ ପାଖାପାଖି 1500ରୁ 2000 କୁଇଣ୍ଟାଲ ସେଠି ପଡ଼ିଛି ସେଇ ମାନେ RMC ୟାର୍ଡ଼ରେ। ଏବଂ ଦୁର୍ଭାଗ୍ୟର କଥା, ଆମର ନଜରକୁ ଆସିଲା ଯେ ଗୋଡାଉନ୍ ଭିତରେ କେନ୍ଦୁପତ୍ର ରଖାଯାଇଛି। ଏସବୁ ପରିସ୍ଥିତି ଦେଖିଲା ପରେ ମାନ୍ୟବର ମନ୍ତ୍ରୀ, ହଁ, RMC godown ଭିତରେ ମାନ୍ୟବର ମନ୍ତ୍ରୀ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଲେ ଏ ଯେଉଁ ଚିନାବାଦାମ ଏଠୁ ତୁରନ୍ତ ଉଠିବା ଦରକାର ଏବଂ କେନ୍ଦୁପତ୍ର ଇତ୍ୟାଦି ଯେଉଁ ବେଆଇନ ଭାବରେ ସେଠି ରଖାଯାଇଛି ସେଟାକୁ ମଧ୍ୟ ବନ୍ଦ କରିବା ଦରକାର। ଏଥିରୁ ଅନୁମାନ କରାଯାଉଛି ସରକାର ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି। କେବଳ ମାଲକାନଗିରି ଜିଲ୍ଲା ପାଇଁ ନାହିଁ, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶର 30 ଗୋଟି ଜିଲ୍ଲାର ସମସ୍ତ ପ୍ରକାର ସମସ୍ୟାକୁ ଏଇ 15 ଦିନ ଭିତରେ ସେ ମାନେ ଅନୁଧ୍ୟାନ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ଖସଡ଼ା ତିଆରି କରିବେ ଏବଂ ଯେଉଁଠି ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କଥା କରିବେ। ଏଇ ସରକାରକୁ ଆପଣମାନେ ଜାଣିଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହେବ ଏବଂ ଗୋଟେ ଯେଉଁ ଓଡ଼ିଶାର ପ୍ରଦେଶରେ ଗୋଟେ ଇମ୍ବାଲାନ୍ସ ଅଛି, କୋଷ୍ଟାଲ, ନର୍ଦେନ୍, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏ ପ୍ରକାର ଯେଉଁ ପରିସ୍ଥିତି ଅଛି ଏବଂ ତା'ର ବିକାଶର ପାତର ଅନ୍ତର ଅଛି, ତାକୁ ଗୋଟେ ସାମୂହିକ ବିକାଶ କରିବା ପାଇଁ ଏ ସରକାର ଗୋଟେ ପ୍ରୟାସରତ ଅଛି। ସେଥିପାଇଁ ଆମେ ଆଶା କରୁଛୁ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ବର୍ତ୍ତମାନ ଖାଦ୍ୟ ଯୋଗାଣ ଗ୍ରାହକ କଲ୍ୟାଣ, ବର୍ତ୍ତମାନ ଯେ ମନ୍ତ୍ରୀ ଆସିଛନ୍ତି ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ, ଦୁଇଟି ବିଭାଗ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଜୀଙ୍କୁ ଦିଆଯାଇଛି। ବର୍ତ୍ତମାନ ବିଶେଷ କରି ମାଲକାନଗିରି ଜିଲ୍ଲାରେ ଯେଉଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ମାଲକାନଗିରି ଜିଲ୍ଲା ଯେହେତୁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତ ଅଛି, ଶିକ୍ଷାର ସେଭଳିଆ ଉପଯୁକ୍ତ ପରିମାଣରେ ଉନ୍ନତ ହୋଇପାରିନି, ତ ୟା ବିଷୟରେ କ'ଣ ଚିନ୍ତା ରହିବ? ପୁଣି ଆପଣ ପୁଣି ସେ ମିଶିକି ଯିବେ, ଆପଣ ମାନେ ଶ୍ରୀଯୁକ୍ତ ମନ୍ତ୍ରୀଙ୍କ ସହିତ ଆପଣ ପୁଣି ଗ୍ରସ୍ତ ହେବ ନବରଙ୍ଗପୁର, ରାସ୍ତାରେ ଅନେକ ଆଲୋଚନା ହେବ, ଏ ବିଷୟରେ କିଛି ମନ୍ତ୍ରୀଙ୍କୁ ଅବଗତ କରାଇବେ?
ନିଶ୍ଚିତ ଭାବରେ ଆଲୋଚନା ହେଇଛି ଏବଂ ଆଗକୁ ହେବ। ଶିକ୍ଷା କ୍ଷେତ୍ରରେ ଗୋଟେ ସାମୂହିକ ବିକାଶ ହେବା ଦରକାର। ଆପଣଙ୍କର ପ୍ରାଇଭେଟ୍ ବେସରକାରୀ ଅନୁଷ୍ଠାନମାନଙ୍କରେ ଶିକ୍ଷାର ବ୍ୟବସ୍ଥା ଯେଉଁ ପ୍ରକାର ଅଛି, ଇଏ ସରକାରୀ ବ୍ୟବସ୍ଥାରେ ତଦନୁରୂପ ହୋଇପାରୁନାହିଁ। ଇଏ ଗୋଟେ ପ୍ରକାର ଇମ୍ବାଲାନ୍ସ। ସେଥିପାଇଁ ସରକାର ଯୋଜନା କରୁଛନ୍ତି ପ୍ରତ୍ୟେକ ସ୍କୁଲରେ ପ୍ରାଇଭେଟ୍ ଅନୁଷ୍ଠାନମାନଙ୍କରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେଇଭଳିଆ ସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ହେବ। କେନ୍ଦ୍ର ସରକାର 2020 ଶିକ୍ଷା ପଲିସି ତିଆରି କରିଛନ୍ତି। ସେଇ ଆଧାରରେ କେବଳ ଓଡ଼ିଶାରେ ନାହିଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟିଏ ସମାନାନ୍ତର ଶିକ୍ଷା ବ୍ୟବସ୍ଥା ତିଆରି ହେବ। ସେଇ ଦୃଷ୍ଟିରୁ ଇଏ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଯେଉଁ ବିଭାଗ ଅଛି, ସେଇ ମାନ୍ୟବର ମନ୍ତ୍ରୀ ସେ କଥାକୁ ଅନୁଭବ କରିଛନ୍ତି ଏବଂ ଆମ ଅଞ୍ଚଳମାନଙ୍କରେ ପ୍ରତ୍ୟେକ ସ୍କୁଲରେ ତା'ର ବ୍ୟବସ୍ଥା କେଉଁ ପ୍ରକାର ହେବ ସେଇ ଚିନ୍ତା କରୁଛନ୍ତି।
ଆମ ସହିତ ଥିଲେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପର୍ଶୁରାମ ମାଝୀ। ମାଲକାନଗିରି ଜିଲ୍ଲାରୁ, ମାଲକାନଗିରି ସର୍କିଟ୍ ହାଉସ୍ରୁ ମାଲକାନଗିରି ଜିଲ୍ଲା ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।